ବେଶରମ ରଙ୍ଗ ଆଉ ଗେରୁଆ, ଏଇ ଦୁଇଟି ଶବ୍ଦ ବର୍ତ୍ତମାନ ସମୟରେ ଟ୍ରେଣ୍ଡ କରୁଛି ବୋଲି କହିଲେ କିଛି ଭୁଲ ହେବନି। କାରଣ ବେଶରମ ରଙ୍ଗରେ ଦୀପିକା ପାଡୁକୋନ ପିନ୍ଧିଥିବା ଗେରୁଆ ବିକିନିକୁ ନେଇ ବର୍ତ୍ତମାନ ସମୟରେ ବିବାଦ ନୂଆ ମୋଡ଼ ନେଉଛି। ଏସବୁ ଭିତରେ ଏମିତି କିଛି ଖବର ବା ଏମିତି କିଛି ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଉଛି, ଯାହାକୁ ନେଇ ଯୁକ୍ତି ମଧ୍ୟ ଆରମ୍ଭ ହୋଇସାରିଛି, ବିତର୍କ ମଧ୍ୟ ଆରମ୍ଭ ହେଉଛି। ପୂର୍ବରୁ ଏଭଳି ଢଙ୍ଗରେ ଅନେକ ଗୀତ ରହିଛି, ଅନେକ ଫିଲ୍ମର ସିନ୍ ରହିଛି, ଯେଉଁଥିରେ ଅଭିନେତା କିମ୍ବା ଅଭିନେତ୍ରୀମାନେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି ଏବଂ ଗୀତ ମଧ୍ୟ କିମ୍ବା ସିନ୍ ଭଳି ସେମିତି କିଛି ରହିଛି, କିନ୍ତୁ ତାକୁ ନେଇ କେବେ ବିବାଦ ଆମେ ଦେଖିନୁ। ହେଲେ ଦୀପିକା ପାଡୁକୋନ ଏବଂ ଶାହରୁଖ ଖାନଙ୍କ ଅଭିନୀତ ପଠାନ ଫିଲ୍ମର ଏହି ଗୀତଟି ବର୍ତ୍ତମାନ ବିବାଦର ଶିରୋନାମା ପାଲଟିଛି। କିଛି ଚିତ୍ର ଆମେ ଆପଣଙ୍କ ସ୍କ୍ରିନରେ ରଖିଛୁ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଇଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାଙ୍କର କିଛି ଫଟୋ ଆମେ ରଖିଛୁ, ଯେତେବେଳେ ସେ ବ୍ୟୁଟି ପ୍ୟାଜେଣ୍ଟ ମିସ୍ ଇଣ୍ଡିଆରେ ଅଂଶଗ୍ରହଣ କରିଥିଲେ ଆଉ ସେଠାରେ ଗେରୁଆ ରଙ୍ଗର ଏକ ବିକିନି ପିନ୍ଧିଥିଲେ, କିନ୍ତୁ ତାକୁ ନେଇ କୌଣସି ବିବାଦ ଆମେ କେବେ ଦେଖିନୁ। ଗେରୁଆ ରଙ୍ଗର ଶାଢ଼ୀ ସ୍ମୃତି ଇରାନୀ ପିନ୍ଧନ୍ତି, ତାକୁ ନେଇ ଆମେ କୌଣସି ବିବାଦ ଦେଖିନୁ। କେବଳ ଏତିକି ନୁହେଁ, ଅନେକ ଅଭିନେତା ଆଉ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ଅନେକ ଗୀତର ସୁଟ୍ ମଧ୍ୟ କରାଯାଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଶାହରୁଖ ଖାନ ଆଉ କାଜୋଲଙ୍କ ଅଭିନୀତ ଏକ ଫିଲ୍ମର ଗୀତର ଚିତ୍ର, ଯେଉଁଥିରେ ଗେରୁଆ ରଙ୍ଗର ଶାଢ଼ୀ ପିନ୍ଧି ଗୀତର ସୁଟ୍ କରାଯାଇଛି। ସେ ଗୀତରେ ନଜର ଆସିଛନ୍ତି କାଜୋଲ, ଯିଏକି ଗେରୁଆ ରଙ୍ଗର ଏକ ଶାଢ଼ୀ ପିନ୍ଧିଛନ୍ତି। ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ସ୍ମୃତି ଇରାନୀଙ୍କ ସହିତ ଅକ୍ଷୟ କୁମାର ଆଉ କ୍ୟାଟ୍ରିନା କ୍ୟାଫଙ୍କର, ଇଏ ହେଉଛି ଚିତ୍ର। ସୂର୍ଯ୍ୟବଂଶୀ ଫିଲ୍ମର ଟିପ୍ ଟିପ୍ ବର୍ଷା ପାନିର ସିନ୍ର ଇଏ ହେଉଛି ଚିତ୍ର, ଯାହା ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ କେମିତି ଗେରୁଆ ରଙ୍ଗ ପାଖାପାଖି ଏକ ଶାଢ଼ୀ ପିନ୍ଧି ନଜର ଆସିଛନ୍ତି କ୍ୟାଟ୍ରିନା କ୍ୟାଫ, କିନ୍ତୁ ତାକୁ ନେଇ କୌଣସି ବିବାଦ ଆମେ ଦେଖିନୁ। ଫିଲ୍ମ ଭୁଲ ଭୁଲେୟା ଆଉ ଭୁଲ ଭୁଲେୟା 2ର କିଛି ଫଟୋ ଆମେ ଆପଣଙ୍କ ଆଗରେ ରଖିଲୁ, ଯେଉଁଥିରେ ଅକ୍ଷୟ କୁମାର ହଳଦିଆ ଗେରୁଆ ରଙ୍ଗର ଏକ ବସ୍ତ୍ର ପିନ୍ଧିଛନ୍ତି, ଯେଉଁଥିରେ ହରେ ରାମ ହରେ କୃଷ୍ଣ ଲେଖାଯାଇଛି, ତାକୁ ନେଇ ବିବାଦ ଆମେ ଦେଖିନୁ। ଯେତେବେଳେ ଭୁଲ ଭୁଲେୟା 2ର ଫଟୋ ସାମ୍ନାକୁ ଆସିଲା, ସେତେବେଳେ ପୋଷ୍ଟରରେ ସମାନ ଢଙ୍ଗରେ କାର୍ତ୍ତିକ ଆର୍ୟନକୁ ମଧ୍ୟ ଆମେ ଦେଖିବାକୁ ପାଇଲୁ, କିନ୍ତୁ ତାକୁ ନେଇ କୌଣସି ବିବାଦ ଆମେ ଦେଖିବାକୁ ପାଇଲୁ ନାହିଁ। ହେଲେ ଗେରୁଆର କେତେ ରଙ୍ଗ ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନ କାହିଁକି ଏ ବିବାଦ ସାମ୍ନାକୁ ଆସିଛି, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା କରିବା, ଆମ ସହିତ ଅଭିନେତା ପାର୍ଥ ସାରଥୀ ରାୟ ଯୋଡ଼ି ହୋଇଛନ୍ତି। ପାର୍ଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। এই ବିବାଦ କାହିଁକି ହେଉଛି? ଗେରୁଆ ରଙ୍ଗକୁ ନେଇ ପୂର୍ବରୁ ଅନେକ ଫିଲ୍ମର ସିନ୍ ଆମେ ଦେଖିଛୁ, ଗୀତର ବସ୍ତ୍ର ପିନ୍ଧିଥିବା ବା ଏଇ ରଙ୍ଗରେ ବସ୍ତ୍ର ପିନ୍ଧିଥିବା କଳାକାରକୁ ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନର ଏଇ ବିବାଦକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମତେ ଲାଗୁଛି ଏଇଟା ଗୋଟେ ପିଓରଲି ପଲିଟିକାଲ ଜିନିଷ ଆଉ ଗୋଟେ ବିକୃତ ମାନସିକତାର କଥାଟି। ସବୁ କଲରର, ସବୁ ରଙ୍ଗର ବସ୍ତ୍ର ମାର୍କେଟରେ ମିଳୁଛି, ତ ଆମେ ସମସ୍ତେ ସ୍ୱାଧୀନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆନ ହିସାବରେ, ଯେହେତୁ ଆମ ଦେଶ ଆମକୁ ଆଲାଉ କରୁଛି, ଆମେ କିଛି ବି କଲରର ଡ୍ରେସ୍ ପିନ୍ଧି ପାରିବା। ତ ଯୋଉମାନେ ଏବେ ସେଇ ଜିନିଷଟାକୁ ନେଇକି ଇସ୍ୟୁ ବନଉଛନ୍ତି, ତାଙ୍କର ଯେ ଆମର ଏବେ ମିନିଷ୍ଟର ଅଛନ୍ତି ସ୍ମୃତି ଇରାନୀ, ସିନିୟର ଲିଡର ଅଛନ୍ତି ବିଜେପିର, ସେ ଯେତେବେଳେ ମିସ୍ ଇଣ୍ଡିଆରେ ପାର୍ଟିସିପେଟ କରିଥିଲେ, ସିଏ ବି ସେତେବେଳେ ଗେରୁଆ ରଙ୍ଗର, I think, ମୁଁ ଯଦି ମାନେ 100% ମାନେ ଭୁଲ ନାହିଁ, ତାହେଲେ ମେ ବି ସେଟା ଗେରୁଆ ରଙ୍ଗର ହିଁ ଥିଲା ବିକିନିଟା, ଯୋଉ ମିସ୍ ଇଣ୍ଡିଆରେ ସୁଇମ୍ ସୁଟ୍ ରାଉଣ୍ଡରେ ପିନ୍ଧିଥିଲେ। ତ କ୍ୟାଟ୍ରିନା କ୍ୟାଫ ପିନ୍ଧିଥିଲେ ଗେରୁଆ ରଙ୍ଗର ଡ୍ରେସ୍ ଟିପ୍ ଟିପ୍ ବର୍ଷା ପାନିର ଯୋଉ ନ୍ୟୁ ଭର୍ଜନଟା ଥିଲା ସଙ୍ଗରେ। ଏମିତି କେତେ ଆର୍ଟିଷ୍ଟ, ଅକ୍ଷୟ କୁମାର ପିନ୍ଧିଛନ୍ତି, କାର୍ତ୍ତିକ ଆର୍ୟନ ପିନ୍ଧିଛନ୍ତି ହରେ ରାମ ହରେ କୃଷ୍ଣ କଲାବେଳେ। ତ ଏଥିରୁ ଗୋଟେ କଣଟା, ମାନେ ମୁଁ ଜାଣିପାରୁନି ଏଥିରେ କଣଟା ଗୋଟେ ମେଜର ଇସ୍ୟୁ ହେଇଗଲା। ଆପଣଙ୍କୁ ଯଦି ଜିନିଷ ଭଲ ଲାଗୁନି, ଆପଣ ଯାଆନ୍ତୁନି ସିନେମାକୁ ଦେଖିବା ପାଇଁ, ଯଦି ଆପଣଙ୍କୁ ଭଲ ଲାଗୁନି। ବଟ୍ ତାକୁ ନେଇକି ଗୋଟେ ସବୁ ଜିନିଷର ଗୋଟେ ପଲିଟିକାଲ ଆଙ୍ଗେଲ ଦେଇକି ତାକୁ ସବୁ ଜିନିଷରେ ଧର୍ମ, ଜାତି, ଏସବୁ ଜିନିଷକୁ ପୁରେଇବା କଣ ଆବଶ୍ୟକତା, ମୁଁ ବୁଝିପାରୁନି।
ରଙ୍ଗର କୌଣସି ଧର୍ମ କିମ୍ବା ଜାତି ଥାଏ ବୋଲି ଆପଣ ଭାବୁଛନ୍ତି କି ଜଣେ କଳାକାର ହିସାବରେ?
ବିଲକୁଲ ବି ଭାବୁନି, ସେମିତି କିଛି ବି ନାହିଁ। ଆମ ଧର୍ମରେ କୋଉଠି ଏମିତି ଲେଖା ହେଇନି ଜାତି କି ଧର୍ମ, ମାନେ ଧର୍ମ କି ଜାତିର ଏମିତି କିଛି ନାହିଁ ପ୍ରତୀକ କି ରଙ୍ଗ ସହିତ କିଛି ଆସୋସିଏସନ ଅଛି। ଆଉ ଯଦି ବି ହେଲା, ତାହେଲେ ତ ଆମର ମାର୍କେଟରେ ମିଳୁଛି ନା ସେଇ ରଙ୍ଗର ଡ୍ରେସଟା, ତାହେଲେ ସେଇ କଲରଟାକୁ ହିଁ ବ୍ୟାନ୍ କରିଦିଅନ୍ତୁ ମାର୍କେଟରେ ଯଦି କିଛି ନ ମିଳୁଛି।
ପାର୍ଥ, ପୂର୍ବରୁ ଆମେ ଯେଉଁ କଥା କହୁଥିଲେ ଯେ ଅନେକ ଚଳଚ୍ଚିତ୍ର, ଅନେକ ଫିଲ୍ମର ସିନ୍, ଗୀତର ସିନ୍ ଆମେ ଦେଖିଛୁ, କିନ୍ତୁ ପୂର୍ବରୁ ଏମିତି କୌଣସି ପ୍ରକାର ବିବାଦ ହଉନଥିଲା। ଏବେର ସମୟରେ କାହିଁକି ଏତେ ସିନେମାକୁ ନେଇ ବିବାଦ ହେଉଛି? ପୋଷାକର ରଙ୍ଗକୁ ନେଇ ଏତେ ବିବାଦ କାହିଁକି ହେଉଛି?
ଏବେ କିଛି ମୁଁ ବୁଝିପାରୁନି, ଯୋଉ ବୟକଟ ଗ୍ୟାଙ୍ଗ ସବୁ ଆସିଛନ୍ତି, ସମ୍ ଫ୍ରିଞ୍ଜ ଏଲିମେଣ୍ଟ, ସେମାନେ ପ୍ରତି କଥାରେ ତାଙ୍କୁ ଗୋଟେ ଅସୁବିଧା ହଉଛି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏବେ କଣ ଫିଲ୍ମ ମେକର ମାନେ କାହାଣୀ କରିବା ପୂର୍ବରୁ ସବୁ ଜାତି, ସବୁ ଧର୍ମ, ପ୍ରତି ପ୍ରକାରର ଲୋକଙ୍କଠୁ ପରମିଶନ ଆଉ ଲାଇସେନ୍ସ ନେଇକି ସିନେମାଟା କରିବେ?
ମୁଁ ଗୋଟେ କାହାଣୀଟା କହିବାକୁ ଚାହୁଁଛି, ସେଠି ବିଭିନ୍ନ ଚରିତ୍ର ମୁଁ ଦେଖେଇଛି। ତ ମତେ ଯୋଉଟା ଠିକ ଲାଗିଲା, ଗୋଟେ ଡିରେକ୍ଟରକୁ, ମୋର ବ୍ୟାକଗ୍ରାଉଣ୍ଡ ଅଛି, ମୋର ଏସ୍ଥେଟିକ ସେନ୍ସ ଅଛି, ତ ମତେ ଯୋଉ ଜିନିଷଟା ଠିକ ଲାଗିଲା ମୁଁ ସେଇ ହିସାବରେ ପ୍ରେଜେଣ୍ଟ କରିବି ମୋର ଚରିତ୍ର ମାନଙ୍କୁ କି କାହାଣୀଟା ସେଇଭଳିଆ ଦର୍ଶେଇବି। ଆପଣ ଯଦି ବିଶ୍ୱାସ କରନ୍ତୁ, ଯଦି ଗୋଟେ ସିରିଆଲ କିଲରଟେ ହେଇଥିବ ଗୋଟେ ଫିଲ୍ମରେ, ସିଏ କଣ ମାନେ ଯଦି କାହାଣୀରେ ସେଇଟା ଥିବ, ସେ କଣ ମର୍ଡର କରିବା ପୂର୍ବରୁ ଯାଇକି ପରମିସନ ଲୋକଙ୍କୁ, ଆଜ୍ଞା ମୁଁ ଆପଣଙ୍କୁ ମାରିପାରିବି କି, ସେଇଭଳିଆ ହବ କି? ମାନେ ମୁଁ ସେଇ କଥାଟା ପଚାରୁଛି, ମାନେ ସବୁ ଜିନିଷରେ କଣ ଲୋକଙ୍କୁ ଏତେ ଅସୁବିଧା ହଉଛି? ଯଦି ଆପଣଙ୍କୁ ଭଲ ଲାଗୁନି, ଆପଣ ଦେଖନ୍ତୁନି, ସିଧା କଥା।
ଆଉ ଗୋଟିଏ ଦିଗକୁ ନେଇ ପାର୍ଥ ଆଲୋଚନା କରାଯାଉଛି ଯେ ଯେଉଁ ଫଟୋ ଗୁଡ଼ିକ ଆମେ ଆପଣଙ୍କ ଆଗରେ ରଖିଲୁ, ଅକ୍ଷୟ କୁମାରଙ୍କ କଥା କୁହାଯାଉ, କାର୍ତ୍ତିକ ଆର୍ୟନଙ୍କ କଥା କୁହାଯାଉ, ଏମାନେ ହିନ୍ଦୁ, କିନ୍ତୁ ଶାହରୁଖ ଖାନକୁ ନେଇ ବର୍ତ୍ତମାନ ବିବାଦ ଏଇଥିପାଇଁ କରାଯାଉଛି କାରଣ ସେ ହିନ୍ଦୁ ନୁହନ୍ତି, ସେ ମୁସଲିମ ସମ୍ପ୍ରଦାୟର। ତାକୁ ନେଇ ହୁଏତ ଏଭଳି ଗୋଟିଏ ବିବାଦ କରାଯାଉଛି ବୋଲି ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏଣ୍ଡ ଅଫ the day Shahrukh Khan ବି ଗୋଟେ ଭାରତୀୟ, ଠିକ ଅଛି? ଆମର ଯେତିକି ଅଧିକାର ଅଛି ଗୋଟେ ନିଜର କଥା ରଖିବାକୁ କି କାମ କରିବାରୁ କି ଯାହା ବି ଡ୍ରେସ ପିନ୍ଧିବାର, ଖାଇବାର, ପିଇବାର, ସେତିକି ଶାହରୁଖ ଖାନଙ୍କର ବି ଅଛି। ସେ ବି ଗୋଟେ ଇଣ୍ଡିଆନ, ଏଇଠି ଜନ୍ମ ହେଇଛନ୍ତି, ଏଇଠି ବଡ ହେଇଛନ୍ତି। ସେ ଆମଠୁ ତ ବହୁତ ବଡ ବୟସରେ, ତ ତାଙ୍କର ତ ଅଧିକାର ଆମଠୁ ଅଧିକ ଅଛି। ମୁଁ ମୋ ହିସାବରେ କହୁଛି। ତ ମାନେ ଏଥିରେ ଧର୍ମକୁ ନେଇକି କଣ ପାଇଁ ଇଏ କରାହବ? ଆମ ସମ୍ବିଧାନ ତ କହିନି ଯେ ଭାଇ କି ଅଲଗା ଧର୍ମର ଲୋକ ଭାରତରେ ରହିପାରିବେନି କି ସେମାନେ ତାଙ୍କ ହିସାବରେ କାମ କରିପାରିବେନି।
ଆପଣ ଏ କଥାକୁ ସ୍ୱୀକାର କରିବେ କି ପାର୍ଥ ଯେ ଜଣେ କଳାକାରଙ୍କର କୌଣସି ଜାତି କିମ୍ବା ଧର୍ମ ନଥାଏ, ଆଉ ଯେତେବେଳେ ଜଣେ ସିନେମା ତିଆରି କରନ୍ତି ସେତେବେଳେ ରଙ୍ଗ ସିନେମାର କାହାଣୀକୁ ନେଇ ହିଁ ତିଆରି କରାଯାଏ?
ନାଇଁ, ସେଟା ତ ଅଲଗା କଥା, ସେଟା ପରର କଥା ମୁଁ କହୁଛି। କିନ୍ତୁ ଯଦି ଧର୍ମକୁ ନେଇକି ତାଙ୍କୁ ଏଇଭଳିଆ ଆକ୍ଷେପ କରାଯାଉଛି କି ଏଭଳିଆ ଟାର୍ଗେଟ କରାଯାଉଛି, ତ ଏଇଟା ଗୋଟେ ହୀନ ମାନସିକତାର ଜିନିଷ। ଏଇଟା ମୁଁ କହିବି ତ ଏଇଟା ଆମ ଦେଶ ବିରୋଧୀ ହେଇଗଲା, ଏଇଟା ତ ଆଣ୍ଟି ନ୍ୟାସନାଲ ହେଇଗଲା, because ଆମର ସମ୍ବିଧାନ, ଆମର କନଷ୍ଟିଟ୍ୟୁସନ ଏଟାକୁ ସ୍ୱୀକାର କରୁନି। ଆମ କନଷ୍ଟିଟ୍ୟୁସନ କହୁଛି ଏଠି ଜାତି, ଧର୍ମ, ରଙ୍ଗ, ବର୍ଗ ସବୁ ପ୍ରକାର ଲୋକ ଏଇଠି ରହିପାରିବେ ଆମ ଦେଶରେ। ଆଉ ବିଭିନ୍ନ ମାନେ ଯୋଉ କୁହନ୍ତିନି, ମାନେ ୟୁନିଟି ଇନ୍ ଡାଇଭରସିଟି, ତ ଆମ ଦେଶର ସେଇଟା ହିଁ ମୂଳ ମନ୍ତ୍ର। ଆଉ ଆମ ଦେଶ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ଏଇଟା ଆମର। ତ ଏଇଠି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ତାଙ୍କ ନିଜ କଥା କହିବାର ଅଧିକାର ଅଛି, ନିଜ ହିସାବରେ ବଞ୍ଚିବାର ଅଧିକାର ଅଛି, ଯେପର୍ଯ୍ୟନ୍ତ ଅନ୍ୟ କାହାକୁ କ୍ଷତି ନ ପହଞ୍ଚଉଛନ୍ତି। ତ ଏଥିରେ ମୁଁ ଜାଣିନି, ଯଦି ଶାହରୁଖ ଖାନଙ୍କୁ ଧର୍ମକୁ ନେଇକି ଯଦି ଏଇଟା ଏଇଭଳିଆ କୁହାଯାଉଛି, ତାହେଲେ ଏଇଟା ଗୋଟେ ବହୁତ ହୀନ ମାନସିକତାର କଥା ମୁଁ କହିବି, ଯଦି ଏଇ କଣ୍ଟ୍ରୋଭର୍ସି କ୍ରିଏଟ କରାଯାଉଛି ସେ ତାକୁ ଆଖିରେ ରଖିକି।
ଯେତେବେଳେ ଜଣେ ନିର୍ମାତା ଫିଲ୍ମଟି ତିଆରି କରନ୍ତି, କୌଣସି ସିନ୍କୁ ନେଇ ଚିନ୍ତା କରନ୍ତି, ସେତେବେଳେ ସାଧାରଣ ଭାବରେ ଯେତେ ଯାଏଁ ଆମେମାନେ ଜାଣିଛୁ ଯେ ଫିଲ୍ମରେ କାମ କରୁଥିବା ଅଭିନେତା ଆଉ ଅଭିନେତ୍ରୀ ବା ସେଇ ସିନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ଚରିତ୍ରକୁ ନେଇ, ଫିଲ୍ମର କାହାଣୀକୁ ନେଇ, ସେଇ ସିନ୍ର ଡିମାଣ୍ଡକୁ ନେଇ ପୋଷାକ ଆଉ ତାର ରଙ୍ଗକୁ ସ୍ଥିର କରାଯାଇଥାଏ। କିନ୍ତୁ ତାକୁ ନେଇ ହୁଏତ ଏତେ ବଡ଼ ବିବାଦ କରିବାର କୌଣସି ଯଥାର୍ଥତା ନାହିଁ।
ଏକ୍ଜାକ୍ଟଲି, ମାନେ ମୋର ପଏଣ୍ଟ ହେଲା ସେଇଆ କି ଭାଇ, ଯଦି ଆପଣଙ୍କୁ ଭଲ ଲାଗୁନି ଆପଣ ଦେଖନ୍ତୁନି, ସିଧା କଥା। ତ ସେମାନେ ତ କିଛି ମାନେ ଏମିତି ଜିନିଷ କରିନାହାନ୍ତି ଯୋଉଟା କି ମାନେ ଆମର ସମ୍ବିଧାନ ବିରୁଦ୍ଧରେ ଅଛି କି ଲ ଅଗେନଷ୍ଟରେ ଅଛି ଯେ ତାକୁ ଆପଣ ମାନେ ଏତେ ମାନେ ସବୁ ଜିନିଷରେ ମାନେ ଗୋଟେ ଟାର୍ଗେଟ କଲା ଭଳିଆ କରିପାରିବେ। ସେମାନେ ତ କିଛି ଲ ଅଗେନଷ୍ଟ ଯାଇନାହାନ୍ତି ନା।
ଓକେ ପାର୍ଥ, ଅନେକ ଫିଲ୍ମରେ ଆମେ ଦେଖିଛୁ ଯେ ଆଇଟମ୍ ଡାନ୍ସ ରଖାଯାଇଥାଏ, ଆଇଟମ୍ ସଙ୍ଗ ରଖାଯାଇଥାଏ ଏବଂ ବେଶରମ ରଙ୍ଗ ଯଦି ଆପଣ ମଧ୍ୟ ଦେଖିଥିବେ, ସେଥିରେ ଯେଉଁ ଷ୍ଟେପ୍ସ ରହିଛି ଗୀତରେ କିମ୍ବା ଦୀପିକା ପାଦୁକୋନ ଯେମିତି ପୋଷାକ ପିନ୍ଧିଛନ୍ତି, ଯେମିତି ନାଚୁଛନ୍ତି, ତାକୁ ମଧ୍ୟ ବିରୋଧ କରାଯାଉଛି।
ଦେଖନ୍ତୁ, ମୁଁ ଏମିତି କ୍ୟାଟେଗୋରାଇଜ କରେନି ଆଇଟମ ସଙ୍ଗ, because ଗୋଟେ ଝିଅକୁ ଆଇଟମ କହିବା ମୋର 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 ମତେ ଲାଗେ ମୋ ଧର୍ମ ବିରୁଦ୍ଧରେ ବି। ମୋ ଧର୍ମ ଏଇଟା ମତେ ଶିଖେଇନି କି ମତେ ମୋ ପରିବାରରେ ବି ଏଇଭଳିଆ ଜିନିଷ ଶିଖେଇ ନାହାନ୍ତି, ଗୋଟେ ଝିଅକୁ ମାନେ କେମିତି କରିବି, କମୋଡିଫାଏ କରିବା, ମାନେ ତାକୁ ଗୋଟେ ମାନେ ମଟେରିଆଲ ଜିନିଷ ଭଳିଆ ଦେଖିବା ମତେ ଭଲ ଲାଗେନି। ତ ମୁଁ କେବେ ଝିଅଙ୍କୁ ଆଇଟମ ଭଳିଆ ଜିନିଷରେ ଆକ୍ଷେପ କରିପାରିବିନି ଆଉ ସେଭଳିଆ ତାଙ୍କୁ ମାନେ କୋଟ୍ କରିପାରିବିନି ଯେ ଆଇଟମ ସଙ୍ଗ କି ଆଇଟମ ଗର୍ଲ। ଗୋଟେ ଗୀତଟେ ଫିଲ୍ମର ପାର୍ଟ, ଯଦି ଡିରେକ୍ଟରକୁ ଲାଗୁଛି ସେଟା ତାର ଫିଲ୍ମରେ ଦରକାର, ସେ ତାଙ୍କୁ ରଖିବାର ଗୋଟେ ତାଙ୍କ ଇଚ୍ଛା। ମତେ ଭଲ ଲାଗିବା ସେଟା ମୋ ଉପରେ ଡିପେଣ୍ଡ କରୁଛି। ମତେ ଭଲ ଲାଗିଲାନି, ମୁଁ ଦେଖିବିନି। ମତେ ଭଲ ଲାଗିଲା, ମୁଁ ଦେଖିବି। ସେମାନେ, ମୁଁ ଏବେ ବି କହୁଛି, ସେମାନେ ଆମ ଦେଶର ରୁଲ ଆଉ ଲ ଅଗେନଷ୍ଟ କିଛି କରିଛନ୍ତି କି? ଯଦି କରିଛନ୍ତି ତାହେଲେ ସେଟା ଭୁଲ। ଯଦି କରିନାହାନ୍ତି ତାହେଲେ ସେଥିରେ ଅନ୍ୟ କାହାର କଣଟା ଅସୁବିଧା ହଉଛି?
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଅଭିନେତା ପାର୍ଥ ରାୟ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଗେରୁଆ ବିବାଦ ମୁଣ୍ଡ ଟେକିଛି, ତାକୁ ନେଇ ଯେଉଁ ଫଟୋଚିତ୍ର କିମ୍ବା ଯେଉଁ ସବୁ ଦିଗ ସାମ୍ନାକୁ ଆସୁଛି, ତାର ଯଥାର୍ଥତା କ'ଣ ରହିଛି।